ଆମର କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲେ ସାର୍, ଆଜି 12ଟାରୁ 15ଟା ଭିତରେ ଶବ ଆସିବା ପାଇଁ ଏଠି କୁହାଯାଇଥିଲା ଆମକୁ। ତ ଆମେ 12ଟା ବେଳକୁ ମଧ୍ୟ କୁହାଯାଇଥିଲା, ତେଣୁକରି ଆମେ ତା ପୂର୍ବରୁ ଆସିକି କାଠ ଖଞ୍ଜି ଦେଇଛୁ ଅଲରେଡ଼ି। ତେଣୁକରି କେତୋଟି ଶବ ତାଙ୍କ ଗାଁ ଲୋକ ଆସିଛନ୍ତି ନେଇଯିବେ ଏବଂ କେତୋଟି ଶବ ଏଠିକି ଆସିବ ସେମାନେ ନିର୍ଦ୍ଧାର୍ଯ୍ୟରେ କହିପାରୁନାହାନ୍ତି, କିନ୍ତୁ ସେ କହିଥିଲେ 12ଟାରୁ 15ଟା ନିଶ୍ଚିନ୍ତ ଭାବରେ ଆସିକି ପହଞ୍ଚିବ।
ଅନ୍ୟ କର୍ମକର୍ତ୍ତା ଅଛନ୍ତି, ଆପଣ କେତେ ଦୂର ମ୍ୟାଡ଼ାମ୍ ପ୍ରସ୍ତୁତ ରହିଛନ୍ତି ଜଣେ ମହିଳା ହୋଇ ମଶାଣିରେ ଆସି ତାଙ୍କ ସତ୍କାର କରିବେ?
ନମସ୍କାର, ମୁଁ ପ୍ରଦୀପ ସେବା ଟ୍ରଷ୍ଟ ଜଣେ ସଦସ୍ୟା। ଦେଖନ୍ତୁ, ଆମେ ତ ପ୍ରସ୍ତୁତ ଅଛୁ, ବହୁତ ଭଲ ଭାବରେ ବି ଆମେ ପ୍ରସ୍ତୁତ ଅଛୁ, କାହିଁକି ନା ଯେଉଁ ଏତେ ଦିନ ହେଲା ସବୁ ରହିଗଲାଣି, ତ ତାଙ୍କୁ ଆମେ ଦାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ତେଣୁ ଗୋଟେ ଜିନିଷ ହେଉଛି, ଆମେ ମହିଳା ଭାବରେ ଯେ ନାହିଁ ଯେ ମହିଳା ସବୁ ଜିନିଷ କରିପାରିବେନି, ମହିଳା ବି ସବୁ ଜିନିଷ କରିପାରିବେ, ସେଥିରେ କିଛି ସନ୍ଦେହ ହିଁ ନାହିଁ। ତ ଯଦି ଆମେ ତାଙ୍କ ପାଖରେ ଛିଡ଼ା ହେଉଛୁ, ତାଙ୍କ ପରିବାରର କେହି ଜଣେ ହେଇକି, ତାଙ୍କ ପରିବାର ତ କେହି ତାଙ୍କ ପାଖରେ କିଛି ଜଣଙ୍କ ପାଖରେ ରହୁନାହାନ୍ତି, ତ ଆମେ ଯଦି ତାଙ୍କ ପାଖରେ ଛିଡ଼ା ହେଉଛୁ, ସେଥିରେ ମହିଳା କ'ଣ ପୁରୁଷ କ'ଣ, ସେଥିରେ କିଛି ସନ୍ଦେହ ହିଁ ନାହିଁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସୁପ୍ରିୟା, କିନ୍ତୁ ବିଏମସିର ଅଧିକାରୀ ଆସି ପହଞ୍ଚିବେ ଏବଂ ବିଏମସି ଅଧିକାରୀ, ରେଲୱେ ଅଧିକାରୀ ଏବଂ ଏମ୍ସର କିଛି କର୍ମଚାରୀ ଏମାନଙ୍କ ଉପସ୍ଥିତିରେ ହିଁ ସତ୍କାର କରାଯିବ।
ଜଣେ ସଦସ୍ୟା। ତ ଖାଲି ପ୍ରଦୀପ ସେବା ଟ୍ରଷ୍ଟକୁ ହିଁ ଦାୟିତ୍ୱ ଦିଆହେଇଥିଲା ଭରତପୁର ଶ୍ମଶାନରେ ସଂସ୍କାର କରିବା ପାଇଁ, ଶବ ସଂସ୍କାର, ଯେଉଁ ଆମର ବାଲେଶ୍ୱର ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଯେଉଁ ଡେଡ଼୍ ବଡ଼ି ସବୁ, ସେଥିପାଇଁ ଖାଲି ପ୍ରଦୀପ ସେବା ଟ୍ରଷ୍ଟକୁ ହିଁ ଆମେ ନିଶ୍ଚିତ ଭାବରେ ପୁରା ସବୁ ସରଞ୍ଜାମ ସହିତ ଆମେ ରେଡ଼ି ଅଛୁ।
ଆପଣ ରେଡ଼ି ଅଛନ୍ତି?